अनुराग मरने से पहले कुछ भी झूठ बोल करके चला गया। I know मैं व्लॉग बना रहा हूँ, but I am so sorry to everyone.
ଏହା ମୋର ଶେଷ ଭିଡ଼ିଓ। ମୃତ୍ୟୁ ସହ ମୁହାଁମୁହିଁ ହୋଇଛନ୍ତି UK7 rider. ବିଗ୍‌ବସ୍ର ପୂର୍ବତନ ପ୍ରତିଯୋଗୀ ଅନୁରାଗ ଡୋଭାଲଙ୍କ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ପ୍ରାୟ 2 ଘଣ୍ଟାର ଏହି ଭିଡ଼ିଓରେ ସେ ଯେଉଁ ସବୁ ଖୁଲାସା କରିଛନ୍ତି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆତ୍ମହତ୍ୟା ଉଦ୍ୟମଠାରୁ ଆରମ୍ଭ କରି ପରିବାରର ନିର୍ଯାତନା, କ'ଣ ରହିଛି ଏହି ସୁଇସାଇଡ୍ ନୋଟ୍ ସଦୃଶ ଭିଡ଼ିଓ ପଛର ରହସ୍ୟ? ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ସେଲିବ୍ରିଟି ଦୁନିଆର ଚମକ ପଛରେ ଲୁଚି ରହିଛି କି କାନ୍ଦଣାର କାହାଣୀ? ପ୍ରସିଦ୍ଧ ୟୁଟ୍ୟୁବର ଅନୁରାଗ ଡୋଭାଲ ଓରଫ UK7 ରାଇଡରଙ୍କ ଏକ ଭିଡିଓ ଏବେ ଇଣ୍ଟରନେଟରେ ଖେଳାଇ ଦେଇଛି ହଇଚଇ।
मेरी मौत के जिम्मेदार मम्मी, पापा, कलमिंग, श्रेया, लू। मेरे को भी जीना था। I really wanted to be happy, but I have no other options left to do anything. I was under a lot of depression.
ଅନୁରାଗ ନିଜ ବାପା ମାଙ୍କ ବିରୋଧରେ ଆଣିଛନ୍ତି ମାନସିକ ନିର୍ଯାତନାର ସାଂଘାତିକ ଅଭିଯୋଗ। କେବଳ ସେତିକି ନୁହେଁ, ଇଣ୍ଟରକାଷ୍ଟ ମ୍ୟାରେଜ ପରେ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ି ଚାଲି ଯାଇଥିବା ଏବଂ ଏହି କାରଣରୁ ସେ ନିଜ ଜୀବନ ହାରିବାକୁ ଚେଷ୍ଟା କରିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ଅନୁରାଗଙ୍କ କହିବା କଥା, ଯେଉଁ ପରିବାର ତାଙ୍କର ସାହାରା ହେବା କଥା, ସେହି ପରିବାର ହିଁ ତାଙ୍କୁ ମାନସିକ ସ୍ତରରେ ଭାଙ୍ଗି ଦେଇଛି। ବିଗ୍‌ବସ୍ ଭଳି ବଡ଼ ରିଆଲିଟି ଶୋରେ ନଜର ଆସିଥିବା ଏହି ତାରକା ଏବେ ଜୀବନ ଓ ମୃତ୍ୟୁର ଦୋଛକିରେ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଆସିବା ପରେ ଫ୍ୟାନ୍ସମାନେ ଏବେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। କେହି କେହି ଅନୁରାଗଙ୍କ ମାନସିକ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ କିଛି ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଛନ୍ତି।
जिसका ये नाम ले रहा है कि इन्होंने सब देखा है ना, तो वो है। इसके बाद इसने भव्या का नाम लिया है कि भव्या है, तो Bhavya will also tell her part of the story. उसने भी, वो भी चुप ही रही थी, उस बेचारी को भी खींचा ही गया है, but you will get to know that also. उसके बाद अगर आप सुनोगे 1 घंटे 34 मिनट जो मैंने ऊपर आपको एक टाइम स्टैम्प भेजा है, वहाँ पे वो खुद रितिका को कहता है, "रितिका, तमाशा शुरू कर दो।" And it is just one side of story, guys, अभी तक ना। तो तब तक अगर आप मेरे को हेट देते हो, it's all on you, है ना? क्योंकि देखो, मैं मैच्योरली बिहेव करूंगा, क्योंकि मेरे को पता है he is doing it all because of views and Instagram reach, क्योंकि बिहाइंड the story ना आपको कुछ नहीं पता है भाई, है ना? अभी एक साइड ऑफ स्टोरी आप सबके सामने आया है।
ପାରିବାରିକ କଳହ, ମାନସିକ ସ୍ୱାସ୍ଥ୍ୟ ଏବଂ ସମ୍ପର୍କର ପିତା ଅନୁଭୂତି, ଏସବୁ ଭିତରେ କେଉଁଠି ହଜିଯାଇଛନ୍ତି ଜଣେ ସଫଳ ୟୁଟ୍ୟୁବର। କିନ୍ତୁ ପ୍ରଶ୍ନ ଉଠୁଛି, ଅନୁରାଗଙ୍କ ଏହି ପଦକ୍ଷେପ କ'ଣ ଠିକ୍? ସମସ୍ୟାର ସମାଧାନ କ'ଣ ଜୀବନ ହାରିବା? ଯଦି ଆପଣ କିମ୍ବା ଆପଣଙ୍କ ପରିଚିତ କେହି ମାନସିକ ଚାପରେ ଅଛନ୍ତି, ତେବେ ତୁରନ୍ତ ସାହାଯ୍ୟ ମାଗନ୍ତୁ ଏବଂ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହ କଥା ହୁଅନ୍ତୁ। ଜୀବନ ହାରିବା କୌଣସି ସମସ୍ୟାର ସମାଧାନ ନୁହେଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।